ସରୁଛି ଲହର। ଯେଉଁଭଳି ସ୍ଥିତି ବର୍ତ୍ତମାନ ଆମେ ଦେଖୁଛେ ପୁରା ଦେଶରେ, ଓଡ଼ିଶାରେ, ତାକୁ ଅନୁଧ୍ୟାନ କରିଲେ ଯେଉଁ ପ୍ରଶ୍ନଟି ଆସୁଛି, ଯେଉଁ ପ୍ରସଙ୍ଗଟି ମନ ଭିତରକୁ ଆସୁଛି ଯେ କୋଭିଡର ଯେଉଁ ତୃତୀୟ ଲହର ଆମେ ସାମ୍ନା କରୁଛେ, ତାହା ସରି ସରି ଆସୁଛି କି? ପ୍ରଥମେ ଡେଲ୍ଟା ଏବଂ ଏବେ ଆପାତତଃ ଓମିକ୍ରନ୍ ଯୋଗୁଁ ସାରା ବିଶ୍ୱରେ ସଂକ୍ରମଣ ଭୟଙ୍କର ଭାବରେ ବଢ଼ିଛି। ଆଉ ଧୀରେ ଧୀରେ କିନ୍ତୁ ଯେଉଁଭଳି ସ୍ଥିତି ରହିଛି, ଯେଉଁ ଷ୍ଟାଟିଷ୍ଟିକ୍ସ ଆସୁଛି, ସେଥିରୁ ଜଣାପଡ଼ୁଛି ଯେ ଏହାର କାୟା ବି କମୁଛି। ବିଭିନ୍ନ ଦେଶରେ ପୂର୍ବ ଅପେକ୍ଷା ଦୈନିକ ସଂକ୍ରମଣ ଖସୁଛି। ତେଣୁ ବିଶେଷଜ୍ଞ ଅନୁମାନ କରୁଛନ୍ତି, ଶେଷ ହୋଇଆସୁଛି ମହାମାରୀର ଲହର। ବ୍ରିଟେନରେ ଆସନ୍ତା ସପ୍ତାହରୁ କୋଭିଡ କଟକଣା କୋହଳ କରିବାକୁ ଘୋଷଣା କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଲଣ୍ଡନରେ ମାସ୍କ ପିନ୍ଧିବା ଆଉ ବାଧ୍ୟତାମୂଳକ ହେବନି। ଅର୍ଥାତ୍ ସେଠି ଧୀରେ ଧୀରେ ସ୍ଥିତି ସ୍ୱାଭାବିକତା ଆଡ଼କୁ ଅଗ୍ରସର ହେଉଛି, ଯେହେତୁ ଏଭଳି ଘୋଷଣା କରାଯାଇଛି। ବନ୍ଦ ଘରେ ମାସ୍କ ପିନ୍ଧିବା ଦରକାର ନାହିଁ। ପ୍ରାଇମେରୀ ସ୍କୁଲରେ ଛାତ୍ରଛାତ୍ରୀ ବି ମାସ୍କ ପିନ୍ଧିବା ଜରୁରୀ ନୁହେଁ ବୋଲି କୁହାଯାଇଛି। ୱାର୍କ ଫ୍ରମ୍ ହୋମ୍ ପାଇଁ ବି ସେଠାରେ ଆଉ ପରାମର୍ଶ ଦିଆଯାଇ ନାହିଁ। ବଡ଼ ବଡ଼ ପାର୍ଟି କି କାର୍ଯ୍ୟକ୍ରମରେ ସାମିଲ ପାଇଁ ବ୍ରିଟେନରେ ଆଉ ଟୀକା କି କୋଭିଡ ନେଗେଟିଭ୍ ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। ଆଉ ଯଦି ଭାରତ କଥା ଦେଖିବା, ଆଜି କରୋନା ସଂକ୍ରମଣ 3 ଲକ୍ଷ ଟପିଛି। ଦେଶରେ ଥାର୍ଡ ୱେଭ୍ ପିକ୍ ଆଗାମୀ 2ରୁ 3 ସପ୍ତାହ ଭିତରେ ଆସିପାରେ। ଏଣେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଓ ସୂତ୍ର ମଡେଲ ମଧ୍ୟ ଏଭଳି ଆକଳନ କରିଛନ୍ତି, ଏଭଳି ଆନାଲିସିସ୍ କରି ତଥ୍ୟ ଦେଇଛନ୍ତି। ଏସ୍ବିଆଇ ମଡେଲ ଅନୁସାରେ ସପ୍ତାହକ ଭିତରେ ତୃତୀୟ ଲହର ପରିସମାପ୍ତିର ପ୍ରକ୍ରିୟା ଜଣାପଡ଼ିଯିବ। ଦେଶରେ ସର୍ବାଧିକ ସଂକ୍ରମଣ ହେଉଥିବା 15 ଜିଲ୍ଲାରେ ଏବେ ସଂକ୍ରମଣ କମୁଛି। ଜାନୁଆରୀ 7ରେ ମୁମ୍ବାଇରେ ଥାର୍ଡ ୱେଭ୍ ଶୀର୍ଷ ଛୁଇଁ ସାରିଛି ବୋଲି କୁହାଯାଉଛି। ତେଣୁ ଆସନ୍ତା 24 ତାରିଖରୁ ମୁମ୍ବାଇରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେଣୁ ଏଇ ଯେଉଁ କଥାଗୁଡ଼ିକ ରହିଛି, ଏଇ ଯେଉଁ ତଥ୍ୟଗୁଡ଼ିକ ରହିଛି, ସେଇଥିରୁ ନିଶ୍ଚୟ ଅନୁମାନ କରାଯାଇପାରେ କି ଯେ ଯେଉଁ ତୃତୀୟ ଲହରର ପ୍ରଭାବ ଧୀରେ ଧୀରେ ଖସିବା ଆରମ୍ଭ ହେଇଛି ଏବଂ ସେ ପ୍ରକ୍ରିୟା ଭିତରେ ଆମେ ବର୍ତ୍ତମାନ ରହିଛେ। କ୍ରିଟିକାଲ କେୟାର ଏକ୍ସପର୍ଟ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରଶ୍ନଟି ସମସ୍ତଙ୍କ ମନରେ ଆସୁଥିବ, ଯଦିଓ ଆମେ ଦେଖୁଛେ ଯେ କରୋନାର ଯେଉଁ ମାତ୍ରା, ଯେଉଁ କାୟା ରହିଛି, ସାମଗ୍ରିକ ଭାବରେ ଏବେ ବି କମି ନାହିଁ ଏବଂ ଯେଉଁଭଳି ଯେତିକି ସଂକ୍ରମିତ ଆମେ ଦେଖୁଛେ, ତାକୁ ଦେଖିଲେ ଗୋଟେ ବଡ଼ ଚିନ୍ତାଜନକ ସ୍ଥିତି ରହିଛି କି ବୋଲି ଜଣେ ଭାବିପାରେ। କିନ୍ତୁ ପ୍ରକୃତ ପକ୍ଷେ ଯେଉଁ ମଡେଲ ଗୁଡ଼ିକ ଆକଳନ କରୁଛନ୍ତି ଏବଂ ଯେଉଁଭଳି ବ୍ରିଟେନରୁ ଯେଉଁ ସୂଚନାଟି ଆସୁଛି, ସେଇଥିରୁ ଜଣାପଡ଼ୁଛି କି ଯେ ତୃତୀୟ ଲହର ପ୍ରଭାବ ସରି ସରି ଆସୁଛି?
ହଁ, ନିଶ୍ଚିତ ଭାବେ ବିଜ୍ଞାନ ସମ୍ମତ ତଥ୍ୟକୁ ନେଇ ବ୍ରିଟେନ ଯାହା ଚିନ୍ତା କରିଛନ୍ତି, ବର୍ତ୍ତମାନ ସମୟରେ ତାହା ଯୁକ୍ତିଯୁକ୍ତ ବୋଲି ଆମେ ଭାବିପାରିବା। ଯେହେତୁ ଆମେ ବିଗତ ଦିନରେ ମଧ୍ୟ ଆପଣଙ୍କ ମାଧ୍ୟମରେ ଆମେ ସେ କଥା କହି ଆସିଛୁ, କେବଳ ସଂକ୍ରମଣକୁ ଡରିଲେ ହବ ନାହିଁ, ସଂକ୍ରମଣକୁ ରୋକିବା ପାଇଁ ବି ଖାଲି ଚେଷ୍ଟା କଲେ ହବ ନାହିଁ। ସଂକ୍ରମିତ ହବା ଦ୍ୱାରା ପ୍ରକୃତରେ ଜନସାଧାରଣଙ୍କର କଣ କ୍ଷୟକ୍ଷତି ହଉଛି, ତାଙ୍କ ଶରୀର ଉପରେ କଣ ପ୍ରଭାବ ପଡୁଛି, ଚିକିତ୍ସା ଦ୍ୱାରା ତାହା ଚିକିତ୍ସା କରିବା ସମ୍ଭବ କି ନାହିଁ, କେତେ ଭାଗ ରୋଗୀଙ୍କୁ ଗୁରୁତର ହଉଛି ଏବଂ ତାଙ୍କୁ କଣ ଚିକିତ୍ସା ଆବଶ୍ୟକ, ଆମେ ସମ୍ଭାଳି ପାରୁଛେ କି ନାହିଁ ଆମ ହେଲ୍ଥ ସିଷ୍ଟମ, ଏ ସବୁକୁ ନେଇକି ସରକାର ବିଚାର କରନ୍ତି ଏବଂ ଡାକ୍ତରମାନେ ମଧ୍ୟ ଚିନ୍ତା ପ୍ରକଟ କରନ୍ତି। ଦ୍ୱିତୀୟ ଲହରରେ ଆମେ ଦେଖିଲେ ଯୋଉ ଡେଲ୍ଟା ଭୂତାଣୁ ଥିଲା, ଅନେକ ଲୋକଙ୍କୁ ଫୁସଫୁସ ଜନିତ ସଂକ୍ରମଣ କଲା, ଅମ୍ଳଜାନ ଅଭାବ ଦେଖାଗଲା, ଆଇସିୟୁ ବେଡ୍ ପ୍ରାୟ ଫିଲଅପ୍ ରହିଲା ସବୁଆଡେ। ସେ ଲହର ଆଉ ତୃତୀୟ ଲହର ଭିତରେ ଏତେ ପାର୍ଥକ୍ୟ ଅଛି। ଆପଣ ଏଇ 2 ସପ୍ତାହ ଧରି ଯୋଉ ଆମେ ତୃତୀୟ ଲହରର ସାମ୍ନା କରୁଛେ, ସଂକ୍ରମଣ ସଂଖ୍ୟା ଅପେକ୍ଷାକୃତ ଭାବରେ ଦ୍ୱିତୀୟ ଲହର ଅପେକ୍ଷା ବହୁ ଗୁଣରେ ଅଧିକ ଏବଂ ବଢି ବଢି ଚାଲିଛି। ଆଜି ବି ଭାରତରେ ସଂଖ୍ୟା ବଢିଛି, ଯଦିଓ ଦିନେ ଦୁଇ ଦିନ ତଳେ ଟିକେ କମ ଥିଲା। ସଂକ୍ରମଣ ହାର ବି ଏବେ କିଛି ମାତ୍ରାରେ କମ ନାହିଁ, ସେଇ ପାଖାପାଖି 18-20% ସଂକ୍ରମଣ ହାର ବା ପଜିଟିଭିଟି ରେଟ୍ ପ୍ରତ୍ୟେକ ଦିନ ରହୁଛି। କିନ୍ତୁ ସେଇ ଅନୁପାତରେ ହସ୍ପିଟାଲରେ ରୋଗୀ ଆଡମିସନ ହଉନାହାନ୍ତି ବା ଗୁରୁତର ହଉନାହାନ୍ତି। ଅନେକାଂଶରେ ସାମାନ୍ୟତମ ଲକ୍ଷଣ ରହୁଛି 2-3 ଦିନ ପାଇଁ, ତାପରେ ସାମାନ୍ୟ ଔଷଧରେ ଭଲ ହେଇଯାଉଛନ୍ତି। ଅନେକ ଲୋକଙ୍କର ଜମା ଲକ୍ଷଣ କିଛି ରହୁନାହିଁ। ତେଣୁ ନିଶ୍ଚିତ ଭାବେ ଆମେ ଖାଲି ସଂକ୍ରମଣ ସଂଖ୍ୟାକୁ ଗୁରୁତ୍ୱ ନ ଦେଇ ଯେତେବେଳେ ହସ୍ପିଟାଲାଇଜେସନ ରେଟକୁ ଗୁରୁତ୍ୱ ଦଉଛେ, ସେ କଥାକୁ ନେଇ ବ୍ରିଟେନ ମଧ୍ୟ ସେୟା କହୁଛି। ବ୍ରିଟେନର ଜଣେ ବୈଜ୍ଞାନିକ ମଧ୍ୟ ଏକଥା ମାସେ ତଳେ କହିଥିଲେ ଯେ ସିଏ ଓମିକ୍ରନ ଭୂତାଣୁର ଜିନୋମିକ ଆନାଲିସିସ୍ ଆଉ ସାଧାରଣ ଫ୍ଲୁର ଜିନୋମିକ ଆନାଲିସିସ୍ ଭିତରେ ଅନେକ ସାମଞ୍ଜସ୍ୟ ପାଇଥିଲେ ଏବଂ ସେ ଆକଳନ କରିଥିଲେ ଯେ ହୁଏତ ଓମିକ୍ରନ ଆମେ ଯୋଉ ଭାବୁଛେ ବହୁତ ଅଧିକ ହେଇପାରେ, ସଂକ୍ରମଣ ହେଇପାରେ, କିନ୍ତୁ ତାର ଗୁରୁତର ପ୍ରକୋପ ସାଧାରଣ ଫ୍ଲୁ ଭଳିଆ ରହିବ।
ନାଇଁ ଡକ୍ଟର ଚୌଧୁରୀ, ଆମେ ଦେଖିଛେ ମାନେ ବିଗତ ବର୍ଷରେ ମଧ୍ୟ ଯେଉଁଭଳି ବ୍ରିଟେନ ଆଗୁଆ ପଦକ୍ଷେପ ନେଇଥିଲା, ମାସ୍କ ହଉ ବା କରୋନା କଟକଣାକୁ ଯେତେବେଳେ ସ୍ଥିତିକୁ ପରଖିଥିଲା ସେଠି ତାକୁ ୱିଡ୍ର କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖିଛେ ଯେ ପୁଣି ଥରେ କରୋନା ବାଉନ୍ସ ବ୍ୟାକ୍ କରିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଆମେ ଆଲୋଚନା ଗତକାଲି ବି କରିଥିଲେ, କରୋନା ଭୂତାଣୁ ମରିବ ନାହିଁ, ସେ ସମ୍ଭାବନା ମଧ୍ୟ ବହୁତ କମ୍ ରହିଛି ଏବଂ ସିଏ ଆମ ସହିତ ସାଧାରଣ ରୋଗ ଭଳି ବା ଏଣ୍ଡେମିକ୍ ଷ୍ଟେଜ୍ରେ ରହିପାରେ, ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି, WHO ପକ୍ଷରୁ ମଧ୍ୟ କୁହାଯାଇଛି। ତେଣୁ ପୁଣି ଥରେ କେତେବେଳେ ଆସିପାରେ ସେ ସମ୍ଭାବନା ମଧ୍ୟ ରହିଛି। ତେଣୁ ଇଏ ତୃତୀୟ, ଆମେ ଯାହାକୁ ତୃତୀୟ ପର୍ଯ୍ୟାୟ ବୋଲି କହୁଛେ ବା ତୃତୀୟ ଲହର ବୋଲି କହୁଛେ, ମାନେ ବ୍ରିଟେନରେ ପୁଣି ଥରେ ତାହା ବାଉନ୍ସ ବ୍ୟାକ୍ କରିବ ନାହିଁ ତ? ଏ ସମ୍ଭାବନାକୁ କିଏ ତାର ଉତ୍ତର ଟିକେ ରଖିବ?
ତା ଉତ୍ତର ଅଲରେଡି WHO କହିସାରିଛନ୍ତି। ଯେତେ ପର୍ଯ୍ୟନ୍ତ ଆମେ ଟୀକାକୁ ସାରା ବିଶ୍ୱରେ ସମାନ୍ତରାଳ ଭାବେ ନ କରିବା, ନୂଆ ନୂଆ ଷ୍ଟ୍ରେନ୍ ଆସିବ। ଦ୍ୱିତୀୟ ଲହର ଡେଲ୍ଟା ଗଲା ପରେ ଆମେ ସମସ୍ତେ ଭାବୁଥିଲେ ହୁଏତ ଆଉ ତୃତୀୟ ଲହର ନ ଆସିପାରେ, କିନ୍ତୁ ଧୀରେ ଧୀରେ ସାଉଥ ଆଫ୍ରିକାରେ ଗୋଟେ ନୂଆ ଷ୍ଟ୍ରେନ୍ ବାହାରିଲା, ତାକୁ ଷ୍ଟ୍ରେନ୍ ଅଫ୍ କନସର୍ନ କୁହାଗଲା ଏବଂ ସେଇ ଷ୍ଟ୍ରେନ୍ଟି ଧୀରେ ଧୀରେ ଓମିକ୍ରନ୍ ନାଁ ହେଲା ଏବଂ ଚାରିଆଡେ ବ୍ୟାପିଗଲା।
କାରଣ କରୋନା ଭୂତାଣୁ ବିଲକୁଲ ତାର ମ୍ୟୁଟେସନ ବନ୍ଦ କରିନାହିଁ, ସେ ତାର ତା ବାଟରେ କାମ କରୁଛି।
ନିଶ୍ଚିତ ଭାବେ ଭୂତାଣୁର ରୂପ ପରିବର୍ତ୍ତନ ହବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ରୂପ ପରିବର୍ତ୍ତନ ଯେତେବେଳେ ହୁଏ, ସବୁବେଳେ ଆମେ ଭାବେ ଯେ ଖରାପଟା ହବ। ରୂପ ପରିବର୍ତ୍ତନ ଖରାପ ବି ହେଇପାରେ, ଭଲ ବି ହେଇପାରେ। ତେଣୁ ଏଥର ଆମେ ଦେଖିଲେ ଓମିକ୍ରନ୍ ଭୂତାଣୁ ଇଏ ମେ ବି ଇଟ୍ ଇଜ
ମାନେ ଯାହାକୁ କୁହାଯାଉଛି।
ଭଲ ଭୂତାଣୁ ବୋଲି ଆମେ କହିପାରିବା। ତେଣୁ ଲୋକଙ୍କ ପାଇଁ ସଂକ୍ରମଣ ହାର ଅଧିକା ହେଲା, ସଂକ୍ରମିତ କଲା, କିନ୍ତୁ ସାଧାରଣ ଥଣ୍ଡା, କାଶ, ଜ୍ୱର ଭଳିଆ 3-4 ଦିନରେ ଛାଡି ଯାଉଛି, ତ ସାମାନ୍ୟ ଫ୍ଲୁ ଭଳିଆ ବି ହଉଛି। ତ ଆମେ ଭାବିପାରିବା ଓମିକ୍ରନ୍ ଭୂତାଣୁଟା ଗୋଟେ ହ୍ୟୁମାନ ସମାଜ ପାଇଁ ସମସ୍ତଙ୍କୁ ସଂକ୍ରମିତ କରି ରୋଗ ପ୍ରତିରୋଧ ଶକ୍ତି ତିଆରି କରିବାରେ ନ୍ୟାଚୁରାଲ ଭ୍ୟାକ୍ସିନ ଭଳିଆ ବି କାମ ଦଉଛି।
ଏବଂ ତା ସେଇ ଆଧାରରେ ଆମେ କହିପାରିବା ଯେ ମାନେ ତୃତୀୟ ଲହର ଖୁବ୍ ଶୀଘ୍ର ସରି ଆସିବ ଏବଂ ସେ ପ୍ରକ୍ରିୟା ଭିତରେ ଆମେ ବର୍ତ୍ତମାନ ରହିଛେ ବା ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
ଦୁଇ ତିନିଟି ରାଜ୍ୟରେ, ଯେଉଁ ଦିଲ୍ଲୀ କଥା, ମହାରାଷ୍ଟ୍ର କଥା ଯଦି ଧରିବେ, ତାଙ୍କ ରାଜ୍ୟରେ ସଂକ୍ରମଣ ପାଖାପାଖି ପିକ୍ରେ ପହଞ୍ଚିଲାଣି ବୋଲି ଆକଳନ କରାହଉଛି। ବିଭିନ୍ନ ମ୍ୟାଥମେଟିକାଲ ମଡେଲ ବି ସେୟା କହୁଛନ୍ତି। ଯଦି ଏଇଭଳି ଧାରା ଚାଲେ, ଧୀରେ ଧୀରେ ବୋଧେ ଆମେ ଆଉ ସପ୍ତାହ 2 ସପ୍ତାହ ଭିତରେ ପିକ୍ ପହଞ୍ଚିବ। ଏବଂ ତାପରେ ସାଉଥ ଆଫ୍ରିକା ମଡେଲକୁ ଯଦି ଦେଖିବା, ଯେତେ ଶୀଘ୍ର ତାଙ୍କର ପିକ୍ ଉଠିଥିଲା, ସେତେ ଶୀଘ୍ର ମଧ୍ୟ ଡାଉନଫଲ୍ ହେଇଥିଲା। ହୁଏତ ଆମର ଆଉ ଟୋଟାଲ ମାସେ ଭିତରେ ପିକ୍କୁ ଯାଇ ଆମେ ତଳକୁ ପଳେଇ ଆସିବା ଗ୍ରାଫ।
କିନ୍ତୁ ଏଠି ଟିକେ ଆଉ ଗୋଟିଏ କଥା ମଧ୍ୟ ଆସୁଛି ଯେ ଆଶ୍ୱସ୍ତିର ନିଶ୍ୱାସ ମାରିଲେ ବି ଆମକୁ ସତର୍କ ରହିବାକୁ ପଡ଼ିବ।
ନିଶ୍ଚିତ ଭାବେ ଆରମ୍ଭରୁ ଦୁଇଟି ଯାକ ଲହର ଏବଂ ତୃତୀୟ ଲହରରେ ଗୋଟେ କଥା ସବୁବେଳେ ଆପଣମାନଙ୍କ ମାଧ୍ୟମରେ ଆମେ କହୁଛୁ, ଯେଉଁମାନଙ୍କ କ୍ଷେତ୍ରରେ ବୟସ ଅଧିକା, ଯେଉଁମାନେ ଅଧିକ ମେଡିସିନ ଖାଉଛନ୍ତି, ଅନେକ ଗୁରୁତର ରୋଗରେ ଆଗରୁ ପୀଡ଼ିତ ଅଛନ୍ତି, ସେମାନଙ୍କ ପକ୍ଷେ ସାମାନ୍ୟରୁ ସାମାନ୍ୟତମ ଇନଫେକ୍ସନ ହେଲେ ମଧ୍ୟ, ସେ କରୋନା ଜନିତ ନିମୋନିଆ ହଉ ବା ଯେକୌଣସି ଅଲଗା ସାଧାରଣ ଜୀବାଣୁ ଜନିତ ନିମୋନିଆ ବି ହଉ, ସେମାନେ ସାଧାରଣତଃ ହସ୍ପିଟାଲରେ ଆଡମିସନ ହେବାର ପ୍ରୋବାବିଲିଟି ଟିକେ ଅଧିକା ଥାଏ। ତେଣୁ ସେମାନଙ୍କ କ୍ଷେତ୍ରରେ ସତର୍କତା, ଟୀକା ନେବା, ଇଏ ସବୁ ଅତି ଆବଶ୍ୟକ ବୋଲି ଆମେ କହିପାରିବା।
ବହୁତ ବହୁତ ଧନ୍ୟବାଦ ଡକ୍ଟର ହରେଶ ଚୌଧୁରୀ, ଆଲୋଚନା ଆମ ସହିତ ରହିଥିବାରୁ। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ ଲହର ସରି ସରି ଆସୁଛି କି, ଯେଉଁ ସ୍ଥିତିଟି ଆକଳନ କରାଯାଉଛି, ଯେଉଁ ରିପୋର୍ଟ ଆସୁଛି ବିଭିନ୍ନ ସ୍ଥାନରୁ, ବ୍ରିଟେନରେ ମାସ୍କକୁ ହଟେଇ ଦିଆଯାଉଛି, ଏପଟେ ମୁମ୍ବାଇରେ 24 ତାରିଖରୁ ସ୍କୁଲ ଖୋଲୁଛି, ସେଭଳି ନିର୍ଦ୍ଦେଶ ଯେହେତୁ ରହିଛି, ତେଣୁ ଅନ୍ତତଃ ଯେଉଁ ସ୍ଥିତି ରହିଛି ତାକୁ ଆକଳନ କରି ପ୍ରଶାସନିକ କଳଗୁଡ଼ିକ ଏଭଳି ନିଷ୍ପତ୍ତି ନେଉଛନ୍ତି। ତେଣୁ ସେଇଥିରୁ ହିଁ ବୋଧହୁଏ ଜଣାପଡ଼ୁଛି ଯେ ଧୀରେ ଧୀରେ କରୋନାର ତୃତୀୟ ଲହର ସରି ସରି ଆସୁଛି ଏବଂ ଯେଉଁ ମଡେଲ ଗୁଡ଼ିକ ମଧ୍ୟ ଆକଳନ କରୁଥିଲେ ଯେ ପିକ୍କୁ ଏହା ଯିବା ପରେ ଏବଂ ଅନେକ ସହରରେ, ବଡ଼ ବଡ଼ ସହରରେ ପିକ୍କୁ ଯାଇସାରିଲାଣି ବା ଆଉ ଅଳ୍ପ ଦିନ ଭିତରେ ଯାଇଛି ଏବଂ କେତେଗୁଡ଼ିଏ ସ୍ଥାନରେ ଯାଉଛି ମଧ୍ୟ। ତା ସହିତ ଓଡ଼ିଶାରେ ମଧ୍ୟ କରୋନାର ସ୍ଥିତି ସ୍ଥିର ରହୁଛି। ତେଣୁ ଆପାତତଃ ଏହି ଆଶାଟି କରାଯାଇପାରେ ଯେ ପରବର୍ତ୍ତୀ ସମୟରେ ଏହା ଧୀରେ ଧୀରେ କମି ଆସିବ ଏବଂ କରୋନାର ତୃତୀୟ ଲହର ଭିତରେ ଲହରରେ ଯବନିକା ପଡ଼ିବ।